ବାଲିଗୁଡ଼ା ରାଜନୀତିରେ ରୋଚକ ଚିତ୍ର। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଚର୍ଚ୍ଚାରେ ଥିବା ଚକ୍ରମଣି କଅଁର ବିଜେଡିରୁ ନିଲମ୍ବିତ ହେବା ପରେ ଆଜି ବିଜେଡି ଦଳର ହଜାର ହଜାର କର୍ମୀ ଭବ୍ୟ ସ୍ୱାଗତ ସହ ବାଇକ୍ ରାଲିରେ ପାଛୋଟି ନେଲେ। 2019 ନିର୍ବାଚନ ପରଠାରୁ ବିଜେଡି ଟିକେଟରେ ଦୁଇ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ଗତ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ବିଜେଡି ଦଳରୁ ନିଲମ୍ବିତ ହୋଇଥିଲେ। ଆଉ ଦଳରୁ ନିଲମ୍ବିତ ହେବା ଦିନଠାରୁ ନିଜ ନିର୍ବାଚନ ମଣ୍ଡଳୀରେ ପାଦ ପକାଇନଥିଲେ। କିନ୍ତୁ ଆଜି ନୂଆଗାଁ ବ୍ଲକରେ ପହଞ୍ଚିବା ପରେ ବିଜୁ ଜନତା ଦଳର ନେତୃବୃନ୍ଦ ଓ ହଜାର ହଜାର କର୍ମୀ ଭବ୍ୟ ସ୍ୱାଗତ ଜଣାଇବା ସହ ମହାସିଂ ଯାଏ ଏକ ବାଇକ୍ ରାଲିରେ ପାଛୋଟି ନେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବିଜେଡି ଦଳର ବିନା ଦଳୀୟ ପତାକାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେଡି ଦଳରୁ ନିଲମ୍ବିତ କରିଥିଲେ ମଧ୍ୟ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଦଳ ତାଙ୍କୁ ନିଲମ୍ବିତ କରିଥିଲେ ମଧ୍ୟ ତାଙ୍କର ଶୁଭେଚ୍ଛୁ ଓ ତାଙ୍କୁ ଭଲ ପାଉଥିବା ଲୋକେ ସାଙ୍ଗରେ ଅଛନ୍ତି। ଦଳ ମୋତେ ନିଲମ୍ବିତ କରିଥିଲେ ମଧ୍ୟ ସେ ଲୋକଙ୍କ ସହିତ ଅଛନ୍ତି ଓ ସେ ନିର୍ବାଚନ ମଣ୍ଡଳୀର ଉନ୍ନତିରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ମୁଁ କୌଣସି କ୍ରସ୍ ଭୋଟିଂ କରିନାହିଁ। କିଏ କହିଲା? ମୁଁ ଯେତେ ପାର୍ଟିର ଗୋଟେ ଭୋଟିଂ, ଯେଉଁମାନେ କି ପାର୍ଟିରେ ଯେଉଁ ଛିଡ଼ା ହେଇଥିଲେ, ସବୁ ମୁଁ ଦେଇଛି। ପ୍ରଥମ ଭୋଟ ଦେଇଛି। ସେକେଣ୍ଡ ଭୋଟ ଆପଣ ଯିଏକି ସେ ଦୁଇ ଜଣ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ, ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ। ଦୁଇ ଜଣଙ୍କ ମଧ୍ୟରେ ମୁଁ ଜଣଙ୍କୁ ମଧ୍ୟ ପସନ୍ଦର ଭୋଟ, ଯେ ଜଣ ବିକାଶ ଥିଲେ ଦିଲ୍ଲୀପ ରାୟ, ସେଥିପାଇଁ ତାଙ୍କୁ ମୁଁ ଭୋଟ ଦେଇଛି। ସେଥିପାଇଁ ମୋର ସେଥିରେ କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ଯେଉଁ ଲୋକମାନେ ତ ବିଭିନ୍ନ ଯେଉଁ କଥା ବାହାରୁଛି, ସେଇଟା ସମ୍ପୂର୍ଣ୍ଣ ମୁଁ କେବେ ଗ୍ରହଣ କରୁନାହିଁ। ଯେହେତୁ ମୁଁ କେବେ କୌଣସି ଭୁଲ କାମ କରିନାହିଁ, ସେଥିପାଇଁ ଆଗାମୀ ଦିନରେ ଲୋକମାନଙ୍କ ସେବାରେ ରହୁଛି, ଯେଉଁଟାକି ବିକାଶ ପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି ଏବଂ ଯେଉଁଟାକି ବିକାଶ ପାଇଁ ମୁଁ ଚିନ୍ତା କରି ମୁଁ ଭୋଟ ଦେଉଛି।
ଦଳ ହାତ ଛାଡ଼ିଦେଲା, କିନ୍ତୁ ଲୋକ ଆପଣଙ୍କ ହାତ ଛାଡ଼ି ନାହାନ୍ତି।
ମୁଁ ଆଜି ଲୋକଙ୍କ ପାଖରେ ଅଛି, ଆଗାମୀ ଦିନରେ ରହିବି ଏବଂ ଏବେ ଅଛି, ଆଗାମୀ ଦିନ ରହୁଥିଲି, ଆଗାମୀ ଦିନ ବି ରହିବି। କାହିଁକି ମୁଁ ଜନ୍ମ ହେବା ଦିନଠୁ ଲୋକଙ୍କ ପାଖରେ ଥିଲି। କେବଳ ମୋ ପଦପଦବୀ ଥିଲା ନୁହଁ, ତା ପୂର୍ବରୁ ମୁଁ ଲୋକଙ୍କ ଜନସେବା କରୁଥିଲି, ଏବେ ବି କରୁଛି।
କ'ଣ ଭିଜନ ରହିଛି ବର୍ତ୍ତମାନ?
ମୁଁ ପ୍ରତ୍ୟେକ ଗାଁକୁ ଯିବି, ଲୋକମାନଙ୍କୁ ଯିବି, ଯେଉଁମାନଙ୍କୁ ଲୋକମାନଙ୍କର ସମସ୍ୟା ବୁଝିବି ଏବଂ ସମସ୍ୟାକୁ ସରକାର ପାଖରେ ଉପସ୍ଥାପନା କରିବି ଏବଂ ସମସ୍ୟାର କେମିତି ସମାଧାନ ହେବ ତାକୁ ମୁଁ ଚେଷ୍ଟା କରିବି।
ବିଜେପିର ବହୁତ ଆଜି ଚାରୋଟି ବ୍ଲକର କର୍ମକର୍ତ୍ତା, ସ୍ଥାନୀୟ ନେତୃବୃନ୍ଦ ଆପଣଙ୍କୁ ଆଜି ସାଥ ଦେଇଛନ୍ତି। କେତେ ଖୁସି ଅନୁଭବ କରୁଛନ୍ତି, କେମିତି କ'ଣ ଲାଗୁଛି?
ଦେଖନ୍ତୁ, ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତ ସମସ୍ତ ଚାରିଟା ବ୍ଲକ ଏବଂ ଗୋଟେ ଏନ୍ଏସି ମଧ୍ୟ ଅଛି। ତ ଏଥିରେ ସମସ୍ତ ବର୍ଗର ଲୋକ ଅଛନ୍ତି, ଯେଉଁମାନେ କି ମୋତେ ଭଲ ପାଉଛନ୍ତି। ମୁଁ ମଧ୍ୟ ସମସ୍ତଙ୍କ ସହିତ ମୁଁ ଅଛି। ସେଥିପାଇଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, ବାଲିଗୁଡ଼ା ଚାରୋଟି ବ୍ଲକ, କଟଗଡ଼, ତୁମୁଡ଼ିବନ୍ଧ, କେ ନୂଆଗାଁ, ବାଲିଗୁଡ଼ା ଏବଂ ବାଲିଗୁଡ଼ା ଏନ୍ଏସି, ସେଥିପାଇଁ ଏବଂ ସେଥିରେ ସମସ୍ତ ସବୁ ବର୍ଗର ଲୋକମାନେ ଅଛନ୍ତି ମୋ ସହିତ। ସେଥିପାଇଁ ମୁଁ ବହୁତ ଖୁସି ଅଟେ ଏବଂ ଆଗାମୀ ଦିନରେ ସେମାନେ ଯେତେବେଳେ ମୋତେ ଫୋନ୍ କରିଛନ୍ତି ଏବଂ ଆଗାମୀ ଦିନ କରିବେ। ଏବଂ ମୁଁ ଯେତେବେଳେ ବି ଆଜି ଦେହ ଅସୁସ୍ଥ ହୋଇଥିଲା, ସେଥିପାଇଁ ମୁଁ ଆସିପାରିନଥିଲି ଏବଂ ମୋର ଛୋଟ ଅପରେସନ୍ ହେଇଥିଲା। ସେଇଟା କାହିଁକି ଲୋକମାନେ କିଛି ନା କିଛି ଭୁଲ ବି ବୁଝୁଥିବେ, କିନ୍ତୁ ମୋର ସମସ୍ୟା ମୁଁ ଭଲ ଭାବେ ଜାଣିଛି। ସେଥିପାଇଁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସେଥିପାଇଁ କୌଣସି କିଛି ମୋର ଅସୁବିଧା, ଯେଉଁ ଛୋଟ ମୋର ଅପରେସନ୍ ହେଇଥିଲା ଏବଂ ଅପରେସନ୍ ହେଇକି ଆଜି ଭଗବାନଙ୍କ ଦୟାରୁ ଆଜି ମୁଁ ମୋର ଜନସାଧାରଣ ବାଲିଗୁଡ଼ା ନିର୍ବାଚନ ଜନସାଧାରଣଙ୍କ ପାଖରେ ମୁଁ ଅଛି। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ପଦରେ ଚାରିଟି ବ୍ଲକ, ତିନିଟି ବ୍ଲକ ଚେୟାରମ୍ୟାନ୍, ଜେଡପି ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଛାତ୍ର, ଯୁବ, ବ୍ଲକ ସଭାପତି, ନଗର ସଭାପତି, ଏନ୍ଏସି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମେ ବିଜୁ ଜନତା ଦଳର ସମସ୍ତେ ଆମେ ନିଷ୍ପତ୍ତି କଲୁ ଯେ ବିଧାୟକ ଆମ ଦଳରେ ଆମେ ଟିକେଟ୍ ଦେଇ ଜିତେଇଛୁ ଆଉ ବିଧାୟକକୁ 2029 ମସିହା ପର୍ଯ୍ୟନ୍ତ ଆମ ପାଖରେ ରଖିବୁ। ଏ ନିଷ୍ପତ୍ତି ଆମେ 54ଟା ଜିପିର ଲୋକଙ୍କୁ ଆମେ ବସିଲୁ, କଥା ହେଲୁ। ତାପରେ ମାନ୍ୟବର ବିଧାୟକକୁ ଜଣାଇଲୁ, ତମେ ନିଲମ୍ବିତ ହେଇଥିଲେ ମଧ୍ୟ ତମେ ଆମ ଟିକେଟ୍ରେ ଜିତିଛ, ତମେ ଆମ ପାଖରେ ରହିବ ତମେ। ଆଉ ବିଧାୟକ ବି ଗୋଟେ ବଢ଼ିଆ ଜିନିଷ କହିଲେ ଯେ ମୁଁ ନିଲମ୍ବିତ ସାଥିରେ ମୋର କିଛି ମତଲବ ନାହିଁ, ମୁଁ ଲୋକଙ୍କ ପାଖରେ ଥିଲି, ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କର ସେବା କରିବି। ସେଥିପାଇଁ ଆଜି ଆପଣମାନେ ଦେଖୁଥିବେ, 7000ରୁ 8000 ଲୋକ ଆଜି ଆମ ଭବ୍ୟ ସମ୍ବର୍ଦ୍ଧନା ଦେଲୁ ମାନ୍ୟବର ବିଧାୟକ ବାଲିଗୁଡ଼ାକୁ। ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ବିଧାୟକଙ୍କ ପାଖରେ ଲୋକ ଅଛନ୍ତି ଆଉ ଆମେ ବିଧାୟକଙ୍କ ପାଖରେ 2029 ମସିହା ପର୍ଯ୍ୟନ୍ତ ଅଛୁ। ଆଇରେ କୌଣସି ଦୁଇ ମତ ନାହିଁ। ଆମେ 2029 ମସିହାରେ ଆମକୁ କିଏ ଅଲଗା କରିପାରିବ ନାହିଁ, ଯେହେତୁ କି ଜନସାଧାରଣଙ୍କର ମତ ଆମ ପାଖରେ ଅଛି, ମା ଭଉଣୀମାନେ ଆମ ପାଖରେ ଅଛନ୍ତି, ଆମ ଦଳ ଲୋକ ଆମ ପାଖରେ ଅଛନ୍ତି। ଆମର ଗୋଟେ ହିଁ ବିକାଶର ଚିନ୍ତାଧାରା ରହିଛି ବାଲିଗୁଡ଼ା, ବାଲିଗୁଡ଼ାର ଗମନାଗମନ, ସ୍ୱାସ୍ଥ୍ୟ, ପିଇବା ପାଣି, ଯେଉଁ ଭତ୍ତା ଏବେ ଠିକ୍ରେ ମିଳୁନି ଭତ୍ତା। ଏବଂ ଆପଣ ଜାଣିଥିବେ, ଆଜି 40ଟା ଆରଡିର ରୋଡ଼ ମାନ୍ୟବର ବିଧାୟକ କରିଛନ୍ତି। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବୁ। ଆଉ ଯାହା ବି ବିକାଶ ରହିଛି ସବୁ।
ଜାତିକୁ ନେଇକରି, ସବୁ ଧର୍ମକୁ ନେଇକରି, ସବୁ ଦଳକୁ ନେଇକରି ଆଗାମୀ ଦିନରେ ଯେଉଁଠି ଯାହା ଦରକାର ଅଛି, ମସଜିଦ୍ ହେଉ, ଚର୍ଚ୍ଚ ହେଉ, ମନ୍ଦିର ହେଉ, ସବୁ ଜାଗାକୁ ପଇସା ଦିଆଯିବ, ସବୁ ଜାଗାକୁ ଯିବୁ। ଆଗାମୀ ଦିନରେ ଏ ବାଲିଗୁଡ଼ାର ବିକାଶକୁ 2029 ମସିହା ଭିତରେ ଯେମିତି ପୁରା ଆମେ ଆଗକୁ ନେବୁ, ଆମର ଗୋଟେ ହିଁ ନିଷ୍ପତ୍ତି। ଆମର ନେତା ହେଉଛନ୍ତି ଚକ୍ରମଣି କର, ଆଉ ଆମ ନେତା ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆମେ ନବୀନ ପଟ୍ଟନାୟକ ପାଖରେ ବି ଅଛୁ, ଚକ୍ରମଣି ପାଖରେ ବି ଅଛୁ। ଆଗାମୀ ଦିନରେ କ'ଣ ହେବ ସେଇଟା ସମୟ କହିବ।
କାରଣ ସେ ଅସୁସ୍ଥ ଥିଲେ, ଛୋଟ ଅପରେସନଟେ ତାଙ୍କର ହେଇଥିଲା। ତେଣୁ ଆଜି ଯେହେତୁ ସେ ଦୀର୍ଘ 2 ମାସ ପରେ ନିର୍ବାଚନ ମଣ୍ଡଳୀ ଆସିଛନ୍ତି, ତେଣୁ ଭବ୍ୟ ସମ୍ବର୍ଦ୍ଧନା ପାଇଁ ଆଜି ଚାରିଗୋଟି ବ୍ଲକର ସମସ୍ତ ଜନସାଧାରଣ ଓ ବିଧାୟକଙ୍କୁ ଭଲ ପାଉଥିବା ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକତ୍ରିତ ହୋଇ ତାଙ୍କୁ ହଜାର ହଜାର ସଂଖ୍ୟାରେ, ଆପଣମାନେ ଦେଖିପାରୁଥିବେ, 7-8 ହଜାର ଲୋକ ଆଜି ସମାଗମ ହେଇ ମାନ୍ୟବର ବିଧାୟକ, ଆମର ପ୍ରିୟ ବିଧାୟକଙ୍କୁ ସ୍ୱାଗତ କଲେ, ସ୍ୱାଗତ ସମ୍ବର୍ଦ୍ଧନା କଲେ। ତ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଆମର ପ୍ରିୟ ବିଧାୟକ ଯିଏକି ବିକାଶ ସହିତ ଅଛନ୍ତି, ଆପଣମାନେ ଜାଣିଥିବେ, ଏରିଆର ରାସ୍ତାଠାରୁ ହେଉ, ପାଣି ସମସ୍ୟା ହେଉ, ଇଲେକ୍ଟ୍ରିକ୍ ସମସ୍ୟା ହେଉ, ସବୁଗୁଡ଼ାକ ସମସ୍ୟା ସେ ସମାଧାନ କରିଛନ୍ତି। ଏବେ ମଧ୍ୟ ଆମର ନିର୍ବାଚନ ମଣ୍ଡଳୀର 40 ଗୋଟି ପକ୍କା ରାସ୍ତା, ପିଚୁ ରୋଡ଼ ସାଙ୍କସନ୍ କରି ସେ ଆଣିଛନ୍ତି। ତେଣୁ ଆମେ ବିକାଶ ସହିତ ଅଛୁ। ଆଉ ଯେଉଁ କ୍ରସ୍ ଭୋଟିଂ କଥା ଆପଣମାନେ କହୁଛନ୍ତି, ସିଏ ଯେହେତୁ ଆମର ଦଳୀୟ ଚିହ୍ନରେ ଗୋଟେ ଦେଇଛନ୍ତି, ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରୁ ବିଜୁ ଲିଗାସି ଯିଏ ଦିଲ୍ଲୀପ ରାୟ ଅଛନ୍ତି, ତାଙ୍କୁ ସେ ଗୋଟେ ଦେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି। କୌଣସି ଦଳ ବିରୋଧୀ କାମ ସେ କରିନାହାନ୍ତି। କିନ୍ତୁ ଦଳ ଯେହେତୁ ସସ୍ପେଣ୍ଡ କରିଛି ଦଳର ସିଷ୍ଟମରେ, ତେଣୁ ସେ କାର୍ଯ୍ୟରୁ ଟିକେ ଦୂରରେ, ଦଳରୁ ଦୂରରେ ଅଛନ୍ତି। କିନ୍ତୁ ଲୋକଙ୍କ ସାଥିରେ ଅଛନ୍ତି, ଜନସାଧାରଣଙ୍କ ସାଥିରେ ଅଛନ୍ତି, ବିକାଶ ସାଥିରେ ଅଛନ୍ତି। ଆମେ ବିକାଶ ସହିତ ଅଛୁ।